ଆମେମାନେ ଜାଣିଛେ, ଘନଫଳର ମାପକୁ ସୂଚିତ କରିବା ଲାଗି ଆମେ ଘନ ଏକକ ବ୍ୟବହାର କରୁ। ଏଠାରେ ମୋ ପାଖରେ ଗୋଟେ ସମଘନ ଅଛି। ଏହି ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 1 ସେଣ୍ଟିମିଟର ଅଛି। ତେଣୁ ମୁଁ କହିପାରିବି ଏହି ସମଘନର ଘନଫଳ କେତେ ହେବ? 1 ଘନ ସେଣ୍ଟିମିଟର। ସେପରି ଯଦି ଗୋଟେ ସମଘନ ଥିବ ଏବଂ ସେ ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 1 ମିଟର ଥିବ, ତେବେ ସେ ସମଘନର ଘନଫଳ ହେବ 1 ଘନ ମିଟର। ଏବେ ପିଲାମାନେ, ତୁମେ ଜାଣିଛ 1 ମିଟର ସମାନ 100 ସେଣ୍ଟିମିଟର, ଏହା ଆମେ ଜାଣିଛେ। କିନ୍ତୁ 1 ଘନ ମିଟର କେତେ ଘନ ସେଣ୍ଟିମିଟର ତାହା ଆମେ କିପରି ବାହାର କରିବା, ସେ ବିଷୟରେ ପଢ଼ିବା। ଆମେ ଆଗରୁ ପଢ଼ିଛେ 1 କିଲୋମିଟର 10 ହେକ୍ଟୋମିଟର। ଆମେ ବାମରୁ ଡାହାଣକୁ ଗଲେ 10 ଲେଖା ଗୁଣି ଗୁଣି ଯାଇପାରିବା। 1 କିଲୋମିଟର 10 ହେକ୍ଟୋମିଟର, 1 ହେକ୍ଟୋମିଟର 10 ଡେକାମିଟର, 1 ଡେକାମିଟର 10 ମିଟର, 1 ମିଟର 10 ଡେସିମିଟର। ବୁଝିପାରୁଛ? ତେଣୁ ଡାହାଣ ପାର୍ଶ୍ୱକୁ ଗଲେ ଆମେ 10 ଗୁଣି ଗୁଣି ଯିବା ଏବଂ ଡାହାଣରୁ ବାମ ପାର୍ଶ୍ୱକୁ ଆସିଲେ 10 ହରି ହରି ଆସିବା। ଅର୍ଥାତ୍ 1 ସେଣ୍ଟିମିଟର କେତେ ମିଟର ଯଦି ପଚାରିବି, ଆମେ ସେଣ୍ଟିମିଟରରୁ ମିଟରକୁ ଆସୁଛେ। ତେଣୁ ଦେଖ, 2 ଥର 10 ହରିବା, ଅର୍ଥାତ୍ 100 ହରିବା। ତେଣୁ 1 ସେଣ୍ଟିମିଟର 1 ବିଭକ୍ତ 100 ମିଟର। ଏସବୁ ଆମେ ଆଗରୁ ପଢ଼ିଛେ। ଏବେ ଆମେ ପଢ଼ିବା 1 ଘନ ସେଣ୍ଟିମିଟର କେତେ ଘନ ମିଲିମିଟର, ଏହା ଆମେ କିପରି ବାହାର କରିବା। 1 ଘନ ସେଣ୍ଟିମିଟର ଜାଣିବା ପୂର୍ବରୁ ପ୍ରଥମେ 1 ସେଣ୍ଟିମିଟର କେତେ ମିଲିମିଟର କୁହ। ସେଣ୍ଟିମିଟର ଡାହାଣ ପାର୍ଶ୍ୱରେ ଅଛି ମିଲିମିଟର। ତେଣୁ ସେଣ୍ଟିମିଟରରୁ ମିଲିମିଟରକୁ ଯିବା ପାଇଁ ଆମକୁ ସେଣ୍ଟିମିଟରରେ 10 ଗୁଣିବାକୁ ପଡ଼ିବ। ଅର୍ଥାତ୍ 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏବେ 1 ଘନ ସେଣ୍ଟିମିଟର, ଏହାର ଅର୍ଥ କ'ଣ? 1 ଘନ ସେଣ୍ଟିମିଟରର ଅର୍ଥ 1 ସେଣ୍ଟିମିଟରକୁ ଆମେ 3 ଥର ଗୁଣିବା ଏବଂ 1 ସେଣ୍ଟିମିଟର କେତେ? 10 ମିଲିମିଟର। ତେଣୁ ମୁଁ 1 ସେଣ୍ଟିମିଟର ନ ଲେଖି ଲେଖିବି 10 ମିଲିମିଟର। ତେଣୁ 10 ମିଲିମିଟରକୁ 3 ଥର ଗୁଣିବି, କାରଣ 1 ସେଣ୍ଟିମିଟରକୁ 3 ଥର ଗୁଣିଥିଲି। ଏବେ 10 ମିଲିମିଟରକୁ ମୁଁ ଲେଖିପାରିବି 10 ଗୁଣନ 1 ମିଲିମିଟର। ସେପରି ଏ 10 ମିଲିମିଟରକୁ ମୁଁ ଲେଖୁଛି 10 ଗୁଣନ 1 ମିଲିମିଟର, ଏ 10 ମିଲିମିଟରକୁ ମୁଁ ଲେଖୁଛି 10 ଗୁଣନ 1 ମିଲିମିଟର। ଏବେ 10ରେ 10 ଗୁଣିବି 100, 100ରେ 10 ଗୁଣିଲେ 1000। ତେଣୁ 1000 ଗୁଣନ 1 ମିଲିମିଟରକୁ 3 ଥର ଗୁଣିବା। 1 ମିଲିମିଟରକୁ 3 ଥର ଗୁଣିଲେ ଆମେ ଲେଖିବା 1 ଘନ ମିଲିମିଟର। ଏବେ 1000ରେ 1 ଗୁଣିଲେ 1000, ତେଣୁ ମୁଁ ଲେଖିବି 1000 ଘନ ମିଲିମିଟର। ଏବେ 1 ଘନ ସେଣ୍ଟିମିଟର କେତେ ଘନ ମିଲିମିଟର ହେଲା? 1000 ଘନ ମିଲିମିଟର। ବୁଝିପାରୁଛ? ଆମେ ଆଉ ଗୋଟେ ପ୍ରଶ୍ନ କରି ଦେଖିବା। ଏବେ 1 ଘନ ମିଟର କେତେ ଘନ ସେଣ୍ଟିମିଟର ତାହା ଆମେ ବାହାର କରିବା। 1 ଘନ ମିଟର କେତେ ଘନ ସେଣ୍ଟିମିଟର ତାହା ବାହାର କରିବା ଲାଗି 1 ମିଟର କେତେ ସେଣ୍ଟିମିଟର ତାହା ଆମେ ଜାଣିବା ଦରକାର। ତେଣୁ 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ମିଟରରୁ ସେଣ୍ଟିମିଟରକୁ ଆମେ ଯାଉଛେ, ତେଣୁ ଡାହାଣ ପାର୍ଶ୍ୱକୁ ଯାଉଛେ, 2 ଥର 10 ଗୁଣିବା। 2 ଥର 10 ଗୁଣିବାର ଅର୍ଥ 100 ଗୁଣିବା। ତେଣୁ 1 ମିଟର ସମାନ 100 ସେଣ୍ଟିମିଟର। 1 ଘନ ମିଟର, ଏହାର ଅର୍ଥ ସେପରି 1 ମିଟରକୁ ଆମେ 3 ଥର ଗୁଣିବା ଏବଂ 1 ମିଟରକୁ ମୁଁ ଏବେ ଲେଖିବି 100 ସେଣ୍ଟିମିଟର। ତେଣୁ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର। 100 ସେଣ୍ଟିମିଟରକୁ 3 ଥର ଗୁଣିଲି। ଏବେ ସେପରି ମୁଁ 100 ସେଣ୍ଟିମିଟରକୁ ଲେଖିବି 100 ଗୁଣନ 1 ସେଣ୍ଟିମିଟର। ଏଠି ବି ଲେଖିବି 100 ଗୁଣନ 1 ସେଣ୍ଟିମିଟର, ଏଠି ବି ଲେଖିବି 100 ଗୁଣନ 1 ସେଣ୍ଟିମିଟର। ଏବେ 100 3 ଥର ଆସିଗଲା। 100କୁ 3 ଥର ଗୁଣିଲେ ଆମେ ପାଇବା 10 ଲକ୍ଷ। ତେଣୁ 10 ଲକ୍ଷ ଗୁଣନ 1 ସେଣ୍ଟିମିଟରକୁ ସେପରି ଆମେ 3 ଥର ଗୁଣିବା, ଲେଖିବା 1 ଘନ ସେଣ୍ଟିମିଟର। ଏବେ 10 ଲକ୍ଷରେ 1 ଗୁଣିଲେ 10 ଲକ୍ଷ, ତେଣୁ 10 ଲକ୍ଷ ଘନ ସେଣ୍ଟିମିଟର। ତେଣୁ 1 ଘନ ମିଟର 10 ଲକ୍ଷ ଘନ ସେଣ୍ଟିମିଟର।